ଅଭିନୟ ଛାଡ଼ି ଚାହା ଦୋକାନରେ କାମ କରୁଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତ ବନ୍ଧୁଗଣ, ଆପଣମାନେ ତ ସବ୍ୟସାଚୀ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି ସବ୍ୟସାଚୀ। ଅଲିଉଡ଼ର ଆଗ ଧାଡ଼ିର ହିରୋମାନଙ୍କ ମଧ୍ୟରେ ସବ୍ୟସାଚୀ ଅନ୍ୟତମ। ତାଙ୍କର ଅଭିନୟ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିବା ବେଳେ 100ରୁ ଅଧିକ ଫିଲ୍ମ କରିସାରିଲେଣି ସବ୍ୟସାଚୀ। ସବ୍ୟସାଚୀ ପ୍ରଥମେ ଆଲବମ୍ ଜରିଆରେ ଅଲିଉଡ଼ରେ ଏଣ୍ଟ୍ରି କରିଥିଲେ। ପରେ ପରେ 2007 ମସିହାରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ସବ୍ୟସାଚୀ କେବଳ ଯେ ଅଭିନୟ କରନ୍ତି ତାହା ନୁହେଁ, ସେ ଜଣେ ସମାଜସେବୀ ମଧ୍ୟ। କରୋନା ସମୟରେ ବହୁତ ଲୋକଙ୍କୁ ସାହାଯ୍ୟ କରି ବହୁତ ଲୋକପ୍ରିୟତା ସାଉଁଟିଥିଲେ ସେ। ଏବେ ସବ୍ୟସାଚୀଙ୍କର ଏକ ଭିଡ଼ିଓ ବହୁତ ଭାଇରାଲ ହେବାରେ ଲାଗିଛି। ସେହି ଭିଡ଼ିଓରେ ଦେଖାଯାଉଛି କି ସବ୍ୟସାଚୀ ଏକ ଦୋକାନରେ ଚା ବନାଉଛନ୍ତି ଏବଂ ଗ୍ରାହକମାନଙ୍କୁ ଚାହା ବିକୁଛନ୍ତି। ଏହାକୁ ଦେଖିବା ପରେ କିଛି ଦର୍ଶକ ମଜାକ ମଜାକରେ କହିଦେଲେ କି ସବ୍ୟସାଚୀ ଏବେ ଅଭିନୟ ଛାଡ଼ି ଚାହା ବିକୁଛନ୍ତି। ସେହି ଭିଡ଼ିଓଟି ନିଜେ ସବ୍ୟସାଚୀ ତାଙ୍କର ଫେସବୁକ୍ ଆଇଡ଼ିରେ ପୋଷ୍ଟ କରିଥିଲେ। ତ ଦର୍ଶକ ବନ୍ଧୁ, ସବ୍ୟସାଚୀଙ୍କର ଅଭିନୟ ଆପଣମାନଙ୍କୁ କେତେ ପସନ୍ଦ ଆସେ, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।